ଆଲୋ ଆଈ, ତୁ କୁଆଡେ ଯାଉଛୁ କି?
ଆରେ ନାତିଆ, ମୁଁ ରାଜବାଟି ଆଡେ ଯାଉଛେ।
ଆଲୋ ଆଈ, ତୋର ରାଜବାଟି ଆଡେ କଣ କାମ ମ?
ଆରେ ନାତିଆ, ତୁ କଣ ଜାଣିନୁ କାଲି ପର ରାମଚନ୍ଦ୍ର ରାଜା ହେବେ ବା? ସେଥିପାଇଁ ମୁଁ ରାମଚନ୍ଦ୍ର ରାଜା ହେବେ ବୋଲି ଯାଉଛି ରାଜବାଟି। ତୁ କଣ କିଛି ବୁଝିପାରୁନୁ?
ହଁ, ଯା ଯା।
ତୁ ଯିବୁ ଯଦି ଆସିବୁ ମୋ ସାଙ୍ଗରେ, ଭଲ ମନ୍ଦ ଭୋଜି ଭାତି ହେଇଥିବ, ଦି ତିନିଟା ଖାଇକି ପଳେଇ ଆସିବ। କଣ ମିଳୁଛି ଆମର କହିବୁ? ଆଉ ଚଳେଇ ପାରୁନୁ ବାବା।
ହଉ ହଉ, ତୁ ଯା ଯା। ଆଲୋ ଆଈ, ଆଲୋ କାଲିଠୁ ପୁରା ରାମ ରାଜା ହେଇସାରିଲେଣି। ତୁ ଯା ଯା, ବାସି ଖାଇବୁ ଯା, ନଥିଲେ ଅଇଁଠା ପତ୍ର ଟିକେ ଚାଟିକି ଆସିବୁ।
କାହିଁକି? ଭୋଜି ଭାତ ସିନା ସରିଗଲାଣି, ମୋ ରାମ ସୀତା ଲକ୍ଷ୍ମଣ ଟିକେ ଆଖି ପୁରେ ଦେଖିବି, ଚାହିଁବି, ଟିକେ ଭଲ ମନ୍ଦ କଥା ହେଇ ଆସିବିନି।
ଆରେ ତୋର ସୀତାଙ୍କ ପାଖରେ କଣ କାମ ମ?
ଆରେ ନାତିଆ, ଆମେ ମାଇକି ମାଇକିରେ କଣ କାମ? ତୁ କଣ ତୁ ବୁଝିବୁ କହିଲୁ?
ହଉ ହଉ, ଶୀଘ୍ର ଶୀଘ୍ର ଯା।
ମୁଁ ଯାଇଲେ ବାବା, ଏ ବାରି ପଡା ମୋର କଣ କାମ କହିଲୁ? ମୁଁ ଯାଉଛି।
ହଉ, ଯା ଯା, ଜଣା ପଡୁଛି ଆଉ ତୋ ହାବଭାବରୁ ଜଣା ପଡୁଛି କଣ ଗୋଟେ ଖେଳ ଚାଲିବ ଏଠି ଆଉ।
ଆଲୋ ମା ସୀତା, ଏ ମା ସୀତା, କହିଦେ, ଆଲୋ ମା କହିଦେ। ଜାନକୀ, ଆଲୋ ମା ଜାନକୀ। ଆଲୋ ମା ସୀତା, ତୁ ଏଇଠି ବଇଛୁ? ତତେ ମୁଁ ତଳ ମହଲାରୁ ଉପର ମହଲା, ଉପର ମହଲାରୁ ତଳ ମହଲା କେତେ ଖୋଜି ଆଇଲି।
କଣ ହେଇଛି କି ମନ୍ଥରା?
ଆଲୋ ମା ସୀତା, କିଛି ହେଲା ଭାବୁଛି ଗୋଟେ କଥା ପଚାରି ପଚାରି ଗଲେ, ତୁ କଣ ସତ କଥା ଖୋଲି ମତେ କହ।
ପଚାର, ଜାଣିଥିଲେ ନିଶ୍ଚୟ ସତ କହିବି।
ହଉ ତାହେଲେ ଶୁଣୁ, ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ହୁଏ ନୀତି ଘାରି। ଶୁଣ ଶୁଣ ରାମ ନାରୀ। ଆଉ 10 ଗୋଟି ମୁଣ୍ଡ 20ଟି ହାତ ଏଡ଼େ ଗରବତା।
ଯେଉଁଦିନ
ତତେ ନେଲା ଲୋକ ସାଇ, ଏ ମା ସୀତା, ଯେଉଁଦିନ ତତେ ନେଲା ଲୋକ ସାଇ, ଦେଖିଛୁ କି ରୂପ? 10 ଗୋଟି ମୁଣ୍ଡ 20ଟି ହାତ ଏଡ଼େ ଗରବତା। ଆଉ ଚିତ୍ର।
ଦୁଷ୍ଟ ପାମର ମନ୍ଥରା ଲୋ ଚୋରା ହିରଣେ ଦଶ ଶିର। ମୁହିଁ ପତିବ୍ରତା ନାରୀ ଦୈତ୍ୟ ମୁଖକୁ ଚାହିଁବି କିପରି ମନ୍ଥରା ଲୋ, ମତେ ନେଲା ସେ ରଥରେ ଧରି। ସମୁଦ୍ରରେ ତାର ଛାଇ ପଡ଼ିଥିଲା ତାହା ଦେଖିଛି ମୁହିଁ ମନ୍ଥରା ଲୋ, ଆଉ ସେ କଥା ପଚାର ନାହିଁ।
ଆଲୋ ମା ସୀତା, ତୁ ତାହେଲେ ସମୁଦ୍ରରେ ସବୁ ଦେଖି।